ଫଳରେ ଜୁଲାଇ ପ୍ରଥମ ସପ୍ତାହ ଯାଏ ଲାଗି ରହିବ ବର୍ଷା। 30ରୁ ପ୍ରବଳ ବର୍ଷାର ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଉତ୍ତର ଓଡ଼ିଶା ଉପକୂଳରେ ଥିବା ଲଘୁଚାପ କ୍ରମଶଃ ଦୁର୍ବଳ ହେଉଛି। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁରରେ ପ୍ରବଳ ବର୍ଷା ହେବ। ଉପକୂଳ ଓଡ଼ିଶାରେ ହାଲୁକା ବର୍ଷାର ସମ୍ଭାବନା ଅଛି। କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ବରଗଡ଼ରେ ପ୍ରବଳ ବର୍ଷା ସହିତ ଉପକୂଳ ଓଡ଼ିଶାରେ ମଧ୍ୟ ରହିବ ହାଲୁକା ବର୍ଷାର ପ୍ରଭାବ। ମହାକାଶଯାନରୁ ପୃଥିବୀର ସୁନ୍ଦର ବେଶ ସୁନ୍ଦର ଦୃଶ୍ୟ, ଏହା ଅବର୍ଣ୍ଣନୀୟ। ମହାକାଶ କେନ୍ଦ୍ରରୁ ପୃଥିବୀକୁ ଏଭଳି ବାର୍ତ୍ତା ଦେଇଛନ୍ତି ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଳା। ପ୍ରଥମ କଲ୍ରେ ନିଜର ଅନୁଭୂତି ବଖାଣିଛନ୍ତି ଶୁଭ୍ରାଂଶୁ। ମହାକାଶରୁ ନମସ୍କାର କହି କହିଛନ୍ତି, ସେ ଯାହା ଦେଖୁଛନ୍ତି ତାହା ଅବର୍ଣ୍ଣନୀୟ। ସେ ଶୂନ୍ୟ ମାଧ୍ୟାକର୍ଷଣ ସହ ଅଭ୍ୟସ୍ତ ହେଉଛନ୍ତି। ଯେମିତି ଏକ ଶିଶୁ ନୂଆ କରି ଚାଲି ଶିଖେ, ଠିକ୍ ସେମିତି। ଶୁଭ୍ରାଂଶୁ କହିଛନ୍ତି, ସେ ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରୁଛନ୍ତି। ଲାଇଭ୍ କଲ୍ରେ ଶୁକ୍ଳା ଆହୁରି କହିଛନ୍ତି, ମିଶନ ଭାରତର ମାନବ ମହାକାଶ କାର୍ଯ୍ୟକ୍ରମ ଆଗାମୀ ଗଗନଯାନ ଅଭିଯାନ ପାଇଁ ଏକ ଦୃଢ଼ ପଦକ୍ଷେପ। ଭାରତୀୟ ତ୍ରିରଙ୍ଗା ଦେଖି ମନେ ହେଉଥିଲା ଏହି ଯାତ୍ରାରେ ସମସ୍ତେ ଯୋଡ଼ି ହେଉଛନ୍ତି। ଆଗାମୀ 14 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ। ବହୁ ଅନୁଭୂତି ରେକର୍ଡ କରିବାକୁ ଯାଉଥିବା ଶୁଭ୍ରାଂଶୁ କହିଛନ୍ତି। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଆମ୍ବ ଖାଇବାର ମଜା ନେବେ ଶୁଭ୍ରାଂଶୁ ଶୁକ୍ଳା। ଆମ୍ବ ସହିତ ଗାଜର ହାଲୁଆ, ତା ସହିତ ମୁଗଡାଲ ହାଲୁଆ ମଧ୍ୟ ଖାଇବେ ଶୁଭ୍ରାଂଶୁ। ଏଆଇ ଦ୍ୱାରା ତିଆରି କରାଯାଇଥିବା ଏହି ଇମେଜରେ ଆପଣ ଅନୁଭବ କରିପାରୁଥିବେ କେମିତି ଦୂରରେ ଥାଇ ଘରର ଖାଦ୍ୟ ଖାଇପାରିବେ ଶୁଭ୍ରାଂଶୁ। ତେବେ ଶୁଭ୍ରାଂଶୁ ଯେଉଁ ଗାଜର ହାଲୁଆ, ତା ସହିତ ମୁଗଡାଲ ହାଲୁଆ ଖାଇବେ, ତାହା ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରିଛି ISRO. Defence Institute of Bio Defence Technologies DIBTରେ ଏହି ଖାଦ୍ୟକୁ ପ୍ରସ୍ତୁତ କରାଯାଇଛି, ଯାହାକି ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଅଧିକ ଦିନ ଧରି ସୁରକ୍ଷିତ ରଖିବା ସହ ଏହାର ସ୍ୱାଦରେ କିଛି ବି ଫରକ ଆସିବନି। ଆକ୍ସିୟମ 4 ମିଶନରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଶୁଭ୍ରାଂଶୁ ଯାଇଛନ୍ତି। ଆକ୍ସିୟମ 4 ମିଶନରେ ସମୁଦାୟ 60ଟି ପରୀକ୍ଷା ନିରୀକ୍ଷା କରାଯିବ। ସେଥିମଧ୍ୟରୁ ଭାରତର 7ଟି ଏକ୍ସପେରିମେଣ୍ଟ ରହିଛି। 14 ଦିନିଆ ଅଭିଯାନରେ ମହାକାଶକୁ ଯାଇଛନ୍ତି ଶୁଭ୍ରାଂଶୁ। ତାଙ୍କ ସହିତ ଆମେରିକାର ପେଗି ୱିଟସନ୍ ଅଛନ୍ତି, ହଙ୍ଗେରୀର ବିଶେଷଜ୍ଞ ଟିବର କାପୁ ଅଛନ୍ତି, ପୋଲାଣ୍ଡର ଅଛନ୍ତି ସ୍ଲାଭୋସି। ପଶ୍ଚିମବଙ୍ଗରେ ପୁଣି ଲଜ୍ଜା। ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ମନରୁ ନ ଲିଭୁଣୁ ପଶ୍ଚିମବଙ୍ଗରେ ପୁଣି ଏକ ଗଣଦୁଷ୍କର୍ମ। ଏଭଳି ଗଣଦୁଷ୍କର୍ମର ଶିକାର ହୋଇଛନ୍ତି ଜଣେ ଆଇନ ଛାତ୍ରୀ। ଗତ 25 ତାରିଖ ସନ୍ଧ୍ୟାରେ ସାଉଥ କୋଲକାତାର ପ୍ରତିଷ୍ଠିତ ଏକ ଲ କଲେଜରେ ଜଣେ ଆଇନ ଛାତ୍ରୀଙ୍କୁ 3 ଜଣ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ପୋଲିସ ମାମଲାର ମୁଖ୍ୟ ଅଭିଯୁକ୍ତ ସହିତ ଆଉ କିଛି ଜଣଙ୍କୁ ଗିରଫ କରିଛି। ମନୋଜିତ କଲେଜର ପୁରାତନ ଛାତ୍ର ସହିତ ତୃଣମୂଳ କଂଗ୍ରେସ ଛାତ୍ର ପରିଷଦର ଜିଲ୍ଲା ମହାସଚିବ ଥିବା ଜଣାପଡ଼ିଛି। ପୀଡ଼ିତା ଅଭିଯୋଗରେ ଦର୍ଶାଇଛନ୍ତି କି ବହୁ କାକୁତି ମିନତି ପରେ ବି ସେମାନେ ତାକୁ ଛାଡ଼ି ନଥିଲେ। ପୁରୁଷ ବନ୍ଧୁଙ୍କୁ କଲେଜରେ ବନ୍ଦ କରି ମାରପିଟ କରିବା ସହିତ ତାଙ୍କ ପ୍ରତି ଅମାନୁଷିକ ଅତ୍ୟାଚାର କରାଯାଇଥିଲା। ଜୁନ୍ 25 ତାରିଖ ସନ୍ଧ୍ୟା 7:30ରୁ ରାତି 10:50 ପର୍ଯ୍ୟନ୍ତ ତାଙ୍କୁ ସୁରକ୍ଷାକର୍ମୀ ରହୁଥିବା ଏକ ଘରକୁ ଟେକି ନେଇ ଗଣଦୁଷ୍କର୍ମ କରାଯାଇଥିଲା। ଏପରିକି ଏହାର ଭିଡିଓ ସୁଟ୍ କରିଥିଲେ। ଘଟଣାରେ କାହାକୁ କହିଲେ ଭିଡିଓ ଭାଇରାଲ କରିଦେବାର ଧମକ ଦେଇଥିବା ପୀଡ଼ିତା ଅଭିଯୋଗରେ ଦର୍ଶାଇଛନ୍ତି। ଏଥିସହିତ ଆଇନ ଛାତ୍ରୀ ଜଣକ ନ୍ୟାୟ ଭିକ୍ଷା କରିଛନ୍ତି। ପୋଲିସ ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ସହିତ କଲେଜର ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରିଛି। ନ୍ୟାୟ ଦାବିରେ କଲେଜ ବାହାରେ ପ୍ରତିବାଦ କରାଯାଇଛି। ସେପଟେ ଘଟଣାକୁ ନେଇ ଟିଏମସି ସରକାରଙ୍କୁ ଘେରିଛି ଭାରତୀୟ ଜନତା ପାର୍ଟି। କିଛି ମାସ ତଳେ ଆଉ ଲ କଲେଜରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟାକୁ ନେଇ ପଶ୍ଚିମବଙ୍ଗ ଅଶାନ୍ତ ହୋଇପଡ଼ିଥିଲା। ଆଉ ଏବେ ଆଇନ ଛାତ୍ରୀଙ୍କୁ କଲେଜ ଭିତରେ ଗଣଦୁଷ୍କର୍ମ ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଜଗତସିଂହପୁର ଜିଲ୍ଲାର ସଦର ବ୍ଲକର ସଂଗ୍ରା ପଞ୍ଚାୟତରେ ପ୍ରାୟ ଏକ ବର୍ଷ ହେବ କେନ୍ଦ୍ରୀୟ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ପାଠ ପଢୁଥିବା ବେଳେ ବିଦ୍ୟାଳୟକୁ ଯାତାୟାତ କରିବା ପାଇଁ ସ୍ଥାୟୀ ରାସ୍ତା ନାହିଁ, ଯାହାକୁ ନେଇ ସ୍କୁଲ କର୍ତ୍ତୃପକ୍ଷ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ବି କିଛି ସୁଫଳ ମିଳିନି। ଏନେଇ ଖବର ପ୍ରସାରିତ ହେବା ପରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଦୃଷ୍ଟି ଆକର୍ଷଣ କରିଛନ୍ତି। ପରେ ବିଧାୟକ ସ୍କୁଲ ପରିଦର୍ଶନ କରିବା ସହିତ ସ୍କୁଲକୁ ଯିବା ପାଇଁ ରାସ୍ତାର ଅନୁଧ୍ୟାନ କରିଛନ୍ତି ଏବଂ ବିଭାଗୀୟ ଅଧିକାରୀଙ୍କ ସହିତ କଥା ହେବା ସହିତ ତୁରନ୍ତ କାର୍ଯ୍ୟ ଆରମ୍ଭ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। କିନ୍ତୁ ବିଧାୟକ ପରିଦର୍ଶନ କରିବାର 24 ଘଣ୍ଟା ମଧ୍ୟରେ କାର୍ଯ୍ୟ ଆରମ୍ଭ ହୋଇଥିବା କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟକ୍ଷ କହିଛନ୍ତି। ବର୍ଷା ଦିନେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯିବା ଆସିବା ବହୁ କଷ୍ଟକର ହୋଇପଡୁଛି, ଯାହାକୁ ନେଇକି ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ବଢୁଥିଲା। ବିଧାୟକଙ୍କ ହସ୍ତକ୍ଷେପ ପରେ ଖୁବ୍ ଶୀଘ୍ର କାର୍ଯ୍ୟ ହେବ ବୋଲି ଅଭିଭାବକ କହିଛନ୍ତି। ଯାଜପୁର ଜିଲ୍ଲା କାଳିଆପାଣି ଥାନା ଅଧିକାରୀ ଶିବ ବେହେରାଙ୍କ ମାଡ଼ରେ ରାସଳ ଗାଁର ଯୁବକ ଗୁରୁତର। ଗୁରୁତର ଯୁବକ ହେଉଛନ୍ତି ସୋସିଆଲ ମିଡିଆରେ ଖରାପ ମନ୍ତବ୍ୟ ଲେଖିଥିବାରୁ କାଳିଆପାଣି ଥାନାରେ ଅଭିଯୋଗ କରାଯାଇଥିଲା। ଅଭିଯୋଗକୁ ଭିତ୍ତି କରି ପୋଲିସ ଯୁବକଙ୍କୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତଙ୍କୁ ଯେତେବେଳେ ଥାନା ଅଧିକାରୀ ଶିବ ବେହେରା ମାଡ଼ ମାରିଥିଲେ ଏବଂ ଗୁରୁତର ହୋଇପଡ଼ିଥିଲେ। ସେ ଗୁରୁତର ଯୁବକ ସୁକିନ୍ଦା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅଭିଯୁକ୍ତ ଯୁବକ ସିଦ୍ଧାନ୍ତ ବେହେରା ସବୁବେଳେ ଶାସକ ଦଳ ବିରୋଧରେ ସୋସିଆଲ ମିଡିଆରେ ଖରାପ ମନ୍ତବ୍ୟ ପୋଷ୍ଟ କରନ୍ତି। ପୂର୍ବରୁ ଶିବ ବେହେରାଙ୍କ ନାଁରେ ଏଭଳି ସୁକିନ୍ଦା ଥାନାରେ ଥିବାବେଳେ ଥାନା ଗାଡ଼ି ଚାଳକଙ୍କୁ ମାଡ଼ ମାରିଥିବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ହୋଇଥିଲା। ଧାନ କିଣାବିକାରେ ମହାବିଭ୍ରାଟ। ରବି ଋତୁ ଧାନ କିଣାବିକାର ଶେଷ ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସନର ଚରମ ଅବହେଳା ଯୋଗୁଁ ଏବେ ଭାତହାଣ୍ଡି ବରଗଡ଼ ଜିଲ୍ଲାରେ କୃତ୍ରିମ ଧାନ ଅଭାବୀ ବିକ୍ରିର ପରିସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲାର 91,700 ଚାଷୀଙ୍କଠାରୁ 58,25,000 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଟାର୍ଗେଟ ଥିଲା। କିନ୍ତୁ ଟାର୍ଗେଟ ପୂରଣ ଲକ୍ଷ୍ୟରେ ବରଗଡ଼ ଜିଲ୍ଲା ଖାଦ୍ୟ ଓ ଯୋଗାଣ ବିଭାଗ ମିଲର୍ସ ଦଲାଲଙ୍କ ସହିତ ହାତ ମିଳାଇଥିବା ଅଭିଯୋଗ ହୋଇଛି। ଜୁନ୍ 25 ତାରିଖ ସୁଦ୍ଧା 83,000 ଚାଷୀଙ୍କଠାରୁ 55,54,370 କ୍ୱିଣ୍ଟାଲ ଧାନ କିଣିଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି ଚାଷୀ ସଂଗଠନ। ପଡ଼ୋଶୀ ରାଜ୍ୟରୁ ଚୋରା ଧାନ ଆଣି ନକଲି ଚାଷୀଙ୍କ ନାଁରେ ହଜାର ହଜାର କ୍ୱିଣ୍ଟାଲ ଧାନ ମିଲର୍ସଙ୍କ ଗୋଦାମରେ ଭର୍ତ୍ତି କରାଯାଇଛି। କିନ୍ତୁ ଜିଲ୍ଲାର ପ୍ରକୃତ ଚାଷୀଙ୍କର ଧାନ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି। ବର୍ଷା ପାଣିରେ ଅନେକ ଚାଷୀଙ୍କ ଧାନ ଭିଜି ମଣ୍ଡିରେ ଗଜା ହୋଇଥିବା ବେଳେ ଏବେ ଧାନର ଅଭାବୀ ବିକ୍ରି ଚାଷୀଙ୍କ ଟେନସନକୁ ଦ୍ୱିଗୁଣିତ କରିଦେଇଛି। 4 ଦିନ ପରେ ବରଗଡ଼ ଜିଲ୍ଲାରେ ଶେଷ ହେବ ରବି ଋତୁ ଧାନ କିଣାବିକା। କିନ୍ତୁ ବରଗଡ଼ ଜିଲ୍ଲାର 189ଟି ମଣ୍ଡିରେ ପଡ଼ି ରହିଛି ଚାଷୀଙ୍କ 12 ଲକ୍ଷରୁ ଅଧିକ ଧାନ ବସ୍ତା। ଟାର୍ଗେଟ ନଥିବା ଆଳରେ ଜିଲ୍ଲାରେ ଚାଷୀଙ୍କର ଧାନ କିଣାଯାଉନାହିଁ, ଯାହାଦ୍ୱାରା ଧାନ କିଣାବିକାରେ ଶେଷ ପର୍ଯ୍ୟାୟରେ ବରଗଡ଼ ଜିଲ୍ଲାରେ ପ୍ରଶାସନର ଚରମ ଅବହେଳା ଯୋଗୁଁ କୃତ୍ରିମ ଧାନର ଅଭାବୀ ବିକ୍ରି ସହିତ ମହାବିଭ୍ରାଟ ପରିସ୍ଥିତି ସୃଷ୍ଟି ହୋଇଛି। ଏଭଳି ଧାନର ଅଭାବୀ ବିକ୍ରି ସମସ୍ୟା ନେଇ ସ୍ଥାନୀୟ ବିଧାୟକ, ସାଂସଦ କେହି ମୁହଁ ଖୋଲୁନଥିବାରୁ ଚାଷୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଜୁନ୍ 30 ତାରିଖ ସୁଦ୍ଧା ଜିଲ୍ଲାପାଳ ସମସ୍ତ ଚାଷୀଙ୍କର ଧାନ କିଣାଯିବ ବୋଲି ଚାଷୀଙ୍କୁ କହିଛନ୍ତି। କିନ୍ତୁ କ୍ୟାମେରା ଆଗରେ ଗଣମାଧ୍ୟମକୁ ଧାନ ବିକ୍ରି ନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ଗଞ୍ଜାମ ବ୍ଲକର ସହକାରୀ ଯନ୍ତ୍ରୀଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ସହକାରୀ ଯନ୍ତ୍ରୀ ସୁଶୀଲ ପଣ୍ଡାଙ୍କ ଘରେ ରେଡ୍। ବ୍ରହ୍ମପୁର ରାମକୃଷ୍ଣ ନଗରସ୍ଥିତ ବାସଭବନ, ଗଞ୍ଜାମର ବ୍ଲକ କାର୍ଯ୍ୟାଳୟ ସମେତ ଏକାଧିକ ସ୍ଥାନରେ ରେଡ୍ ଜାରି ରଖିଛି ଭିଜିଲାନ୍ସ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆଜି ରଥଟଣା ହେବ। ତିନି ରଥକୁ ଟାଣି ନେବେ ଭକ୍ତ। ପ୍ରଥମେ ବଡ଼ ଭାଇ ବଳଭଦ୍ର, ପରେ ଭଉଣୀ ସୁଭଦ୍ରା, ଶେଷରେ ଜଗତର ନାଥ ଜଗନ୍ନାଥଙ୍କ ରଥଟଣା ହେବ। 2 ଦିନ ଧରି ରଥଟଣା ଯିବ। ସବୁଠାରୁ ବିଶେଷ ହେଉଛି ଏଠାକାର ସୁଭଦ୍ରାଙ୍କ ରଥଟଣା। ଏଠାରେ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣିଥାନ୍ତି। ଗତକାଲି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡିରେ ରଥ ଉପରକୁ ଅଣାଯାଇଥିଲା। ରାତି ତମାମ ରଥ ଉପରେ ରହିଥିଲେ ଠାକୁର। ଆଉ ଆଜି ତିନି ରଥକୁ ଟଣାଯିବ। ତ ଆଜି ତିନି ରଥକୁ ଟଣାଯିବ। କିଭଳି ନୀତିକାନ୍ତି ଚାଲିଛି, ଭକ୍ତଙ୍କ ଭିଡ଼ କେମିତି ରହିଛି, ପ୍ରିୟବ୍ରତ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଆପଣ ଜାଣିବାକୁ ଚାହିଁବୁ, ଯେହେତୁ ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆଧ୍ୟାତ୍ମିକ ପରିବେଶ ନିଶ୍ଚିତ ଭାବରେ ସୃଷ୍ଟି ହୋଇଥିବ, ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସେଠାକାର ପରିବେଶ କେମିତି ରହିଛି, କ'ଣ ସବୁ ନୀତିକାନ୍ତି ସମ୍ପନ୍ନ ହେଲାଣି ଏବଂ ଏଠାକାର ସ୍ୱତନ୍ତ୍ରତା ହେଉଛି କି ଦେବୀ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ହିଁ ଟାଣନ୍ତି?